ଦେଖନ୍ତୁ, ବିଜୁ ଜନତା ଦଳର ଆଜି ବିଜୁ ମହିଳା ଜନତା ଦଳ ତରଫରୁ ଆନ୍ତର୍ଜାତୀୟ ମହିଳା ଦିବସ ପାଳନ କରାଯାଉଛି।
ଓଡ଼ିଶାବାସୀ, ବିଶେଷ କରି ମହିଳାମାନେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ନିକଟରେ କୃତଜ୍ଞତା ଜ୍ଞାପନ କରୁଛୁ। ଧନ୍ୟବାଦ।
ଆମେ ସମସ୍ତେ ଜାଣିଛେ ବିଜୁ ଜନତା ଦଳ ବିଜୁବାବୁଙ୍କ ନାମରେ ନାମିତ।
ସନ୍ଧ୍ୟା।
ବିଜୁବାବୁ ଗୋଟେ କଥା କହିଥିଲେ ସବୁବେଳେ ଯେ ଗାଁକୁ କାମ, ମା'କୁ ସମ୍ମାନ।
ଆଜି ଏଇ ମଞ୍ଚରୁ ମୁଁ ସମସ୍ତଙ୍କୁ ନମସ୍କାର ଜଣାଉଛି ଏବଂ ମୋର ପୂର୍ବବକ୍ତା ଯେ ଏତେ ସୁନ୍ଦର ଭାବରେ ଯେଉଁ ବଜେଟଟି ଏଥର ଉପସ୍ଥାପନ କରାଯାଇଛି, ସେଥିରେ ପ୍ରିୟ ମୁଖ୍ୟମନ୍ତ୍ରୀ ତଥା ଆମ ସମସ୍ତଙ୍କର ପ୍ରିୟ, ଓଡ଼ିଶାବାସୀଙ୍କର ପ୍ରିୟ, ସବୁ କ୍ଷେତ୍ରକୁ ଲକ୍ଷ୍ୟ ରଖି ଯେଉଁ ସୁନ୍ଦର ବଜେଟ ଯୋଜନା ପ୍ରସ୍ତୁତ କରିଛନ୍ତି, ସେଥିପାଇଁ ମୁଁ ଓଡ଼ିଶାର ସମସ୍ତ ମହିଳାମାନଙ୍କ ତରଫରୁ ତଥା ବିଜୁ ମହିଳା ଜନତା ଦଳ ତରଫରୁ ଜଣାଉଛି।
ମାନ୍ୟବର ମୁଖ୍ୟମନ୍ତ୍ରୀ ଆହୁରି ଦୁଇ ପାଦ ଆଗକୁ ବଢ଼ିଛନ୍ତି, ମା'ଙ୍କୁ ସମ୍ମାନ ବି ଦେଇଛନ୍ତି, ଅର୍ଥନୈତିକ ସ୍ତରରେ ସ୍ୱାବଲମ୍ବୀ ମଧ୍ୟ କରିଛନ୍ତି। ଆଜି ଯଦି ଦେଖିବେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼ ହେଉ, ଆଜି ମହିଳାଟି କେମିତି ଆଗକୁ ବଢ଼ିବ ମିଶନ ଶକ୍ତି ମାଧ୍ୟମରେ ତାକୁ ସୁଧ ରିହାତି ଋଣ ହେଉ, ସ୍କୁଟି ଯୋଜନା ହେଉ, ମମତା ଯୋଜନା ହେଉ, ମହିଳା ହକିକି ସ୍ପନ୍ସର କରିବା ହେଉ, ମହିଳାମାନଙ୍କୁ 33 ଭାଗ ସ୍ଥାନ ସଂରକ୍ଷଣ କରିକି ସଂସଦ ପଠାଇବା ହେଉ, ଇଏ ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଗୋଟେ ଗୁରୁତ୍ୱପୂର୍ଣ୍ଣ ଜିନିଷ ଯେ ମହିଳାଙ୍କୁ କେମିତି ଆଗକୁ ବଢ଼ାଯାଏ।
ଧନ୍ୟବାଦ। ଆମ ସବୁ ପ୍ରସ୍ତାବ ପଠନ କରିବା ସରିଯାଇଛି। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଆମେ ଆଜି ସଂକଳ୍ପ ନେବା, ଶପଥ ନେଇକି ଏଇଠୁ ଯିବା।
ତେଣୁ ଯେଉଁ ଦଳ ମହିଳାଙ୍କୁ ଆଗକୁ ବଢ଼ାଇବାରେ ବିଶ୍ୱାସ କରେ, ମୁଁ ସେଇ ଦଳରେ ରହିକିନା ମୁଁ ନିଜକୁ ଭାବେ ଯେ ମୁଁ ମଧ୍ୟ ଜଣେ ଭାଗ୍ୟବାନ ବୋଲିକି।
ତେଣୁ ସମସ୍ତ ଭଉଣୀମାନଙ୍କୁ
ଆଜି ବହୁତ ମହିଳାଙ୍କୁ ସମ୍ମାନିତ ମଧ୍ୟ କରାଯାଇଛି, ତ ସେମାନଙ୍କୁ କେତେ ଆଗକୁ ଯିବା ପାଇଁ?
ମୁଁ ଠିଆ ହେଇ ଶପଥ ଗ୍ରହଣ କରିବା ପାଇଁ ଅନୁରୋଧ କରିବି।
ଦେଖନ୍ତୁ, ଯେଉଁମାନଙ୍କୁ ଗୋଟେ ସମ୍ମାନ କରାଯାଇଛି, ପୂଜ୍ୟ ପୂଜାର କୌଣସି ଦିନ ଓଡ଼ିଶାରେ ଅଭାବ ହେଇନାହିଁ। ପୂଜ୍ୟ ପୂଜାର ନିଶ୍ଚିନ୍ତ ଭାବରେ ଗୋଟେ ଇଏ ଅଛି। ସମ୍ମାନ ଦେଲେ ଆଟଲିଷ୍ଟ ତା କାମ ସେ ଯାହା କରିବ ତାର ମନୋବଳ ଆହୁରି ଆଗକୁ ବଢ଼ିବ।